To my channel. ତ ମୁଁ ଆଜି ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଆଉ ଚେଷ୍ଟା କରିଛି ଆଜି ସକାଳୁ ମାନେ ଇଣ୍ଟ୍ରୋଟା କରିଦେବା ପାଇଁ। ତ ମୋର ଆଜିକାର ଡେ 2 ବ୍ଲଗ୍ 2026ର ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଦିନମାନ ଭିତରେ ମୁଁ ଯାହା ଯାହା ମୋ ଆଡ଼ୁ ଯେତିକି ହେଇପାରିବ ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ଚାଲନ୍ତୁ ଠାକୁର ପୂଜା କରିବା, ଗୋପ କିଶୋରୀ ପାଖକୁ ଯିବା, ମନ୍ଦିର ଯିବା, ଠାକୁରାଣୀଙ୍କ ମନ୍ଦିର ଯିବା ଆଉ ବଢ଼ିଆ ବଢ଼ିଆ ଜିନିଷ ଆପଣ ଆଗକୁ ଆଗକୁ ଦେଖିବେ, ଚ୍ୟାନେଲରେ ଥାଆନ୍ତୁ। ତ ପୂଜା ତ ଏବେ ସରିଗଲା, ମୋର ପୂଜା ସରିଗଲା। ଆପଣମାନଙ୍କୁ ତ ମୁଁ ବ୍ଲଗ୍ସରେ ଦେଖେଇଲି ରବିନାରାୟଣଙ୍କର ପୂଜା, ଗୋପକିଶୋରୀ ପାଖରେ ପୂଜା କଲେ। ଏବେ ମୁଁ ତଳକୁ ଯିବି ଆଉ ଠାକୁରାଣୀଙ୍କ ପାଖକୁ ଗଲାବେଳେ ମୁଁ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଠିକ୍ ସେମିତି ବ୍ଲଗ୍ସରେ ଥାଆନ୍ତୁ। ଆର ଖାଇବା ମୁଁ ବସି ଖାଉଛି। ଚିଣ୍ଡି ଚିଣ୍ଡି।
ମାମା।
ହଉ।
ବାବା ଆଉ କୋଉଠୁ ଆଣିଛି ବୋଧେ, ସେଥିପାଇଁ ଭଲ ଲାଗୁଛି।
ଭଲ ଲାଗୁଛି? ଏଟା ପା ମଙ୍ଗଳା ପାଖରୁ ଆଇଛି।
ସିଝା ଲାଗୁଛି, ସିଝା।
ଖାଇକି କଥା ହଉ, ତଣ୍ଟିରେ ଲାଗି।
ଆଉ 10,000 ଘଣ୍ଟା, 10,000 ଘଣ୍ଟା କଣ ଆମ ଭିଡ଼ିଓ 10,000 ଘଣ୍ଟା ଦେଖିଲେ ଆସିବ। ଠାକୁର କାଢି ଦେଇନାହାନ୍ତି, ଠାକୁରଙ୍କ ମୂର୍ତ୍ତିଟା କରିଦେଇନି।
ମୁଁ କହୁଛି ମୋ ମାମା ଏଠି ଅଛି, ତେଲ ପକେଇକି ଆମେ ବେସନ କରିଲୁ, ଆମେ ନିଜେ।
ବେସନ ଏବେ ପକେଇ ଦେଇଛି, ବେସନ ଛଣା ହେଉଛି। ଆଉ ବାକି ଏଠି ରହିଲା, ଆଉ ଛଣା ହେବ। ଆଉ ଏଠି ରହିଲା, ଛଣା ହେବ। ଏଠି ଖିଚୁଡ଼ି ବସିଛି।
ଆମେ ତେଲ ପକଉଛୁ, ମୋ ମାମା ଏଠି ଅଛି, ତେଲ ପକେଇକି ଆମେ ବେସନ କରିଲୁ, ଆମେ ନିଜେ ଖାଇଲୁ। ସୁଶୀଲ ଦାଦୁ ଆଉ ଦାଦୁ ଆସିଲେ, ଚାଲ ବାଜାରେ ଖିଆ।
ଆଉ ଯୋଉ ତମେ କ'ଣ, ବାବା କ'ଣ କରୁଛନ୍ତି?
ବାବା ଯାଉଛନ୍ତି, ଫୋନ୍ ଦେଖୁଛନ୍ତି। ମାମା ରୋଷେଇ କରୁଛନ୍ତି। ମାମା ଏଠିରୁ ବାହାରେ ବସିଛନ୍ତି, ରୋଷେଇ କରୁନାହାନ୍ତି।
ମାମା ରୋଷେଇ କରୁନି, ମାମା ବେସନ ପକଉଥିଲା ଆଜ୍ଞା।
ବେସନ ପକଉଛନ୍ତି।
ଆଉ ତମେ କ'ଣ କରୁଛ?
ମୁଁ ଏଠି ଶାଗ କି କିଛି କରୁନି, ପାଣି ହଉଛି।
ପାଣି ହଉଛ?
ନା।
ଦୁଷ୍ଟ ହଉଛ?
ନା।
ସତ?
ସାର୍।
ମାଙ୍କ ପାଖକୁ ଚାଲ, ଠାକୁରାଣୀଙ୍କ ପାଖକୁ। ସୀମା ଦେଇ ପଛରେ ଆସୁଛନ୍ତି। ମାଙ୍କର କରିବେନି। ମା ବଢିଆ ଦେଖାଯାଉଛନ୍ତି।
କଣ ଆଣିବୁ?
କଣ କରୁଛ ମାମା?
ଏଇଟା ହେଲା କ'ଣ କହିଲ, ଏଇଟା ଗୋଟେ ମାଳି, ଏଇଟା ଜଗନ୍ନାଥଙ୍କଠି ହାର ହେଇକି ଲାଗେ, ତ ମୁଁ ତୋଳୁଛି।
ଓ ଇଏ ଯୋଉ ୱାଓ, ଏଠି ସେ ଗଛ ଅଛି, ମୁଁ ତ ଜାଣିନଥିଲି।
ସେଠି ବି କେତେ ହେଇଛି।
ୱାଓ, ଆମ ବିଲରେ ମାନେ ଏତେ ବଢିଆ ବଢିଆ ଜିନିଷ ଅଛି, ମୁଁ ବି ଜାଣିନଥିଲି।
ଦେଖ, ଏଇଠି କେତେ ପାଚିଛି ଦେଖିଲ।
ଦେଖନ୍ତୁ ଦେଖନ୍ତୁ ଗାଇସ୍, ଦେଖନ୍ତୁ କେମିତି ହେଇଛି ସବୁ।
ସେଇଆ ଲିପି ଦେଇ କହିଥିଲା, ନେଇକି ଯାଉଛି।
ଆଜି ଠାକୁରଙ୍କ ବେଶ ଅଛି ନା?
ମୁଁ ଗୋଟେ ଠାକୁରଙ୍କର ଛୋଟିଆ ସେବକ, ତାଙ୍କ
ଯାହା ହଉ। ସେବାରେ ଲାଗିଥାଉ, ଏମିତି ଜୀବନ ସାର୍ଥକ ହବ। ଆଉ କିଛି ଠାକୁରଙ୍କ ଛଡ଼ା ଆଉ କିଛି ନାହିଁ ଦୁନିଆରେ, ସେଟା ଜାଣିବା ଦରକାର।
ଠିକ।
ଆଜି ମାଙ୍କର ଦେଖନ୍ତୁ, ଆମ ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ଉପରେ ଖୁଡ଼ି ବସିବା ବି ପୂଜାରେ। ଖୁଡ଼ି ଏଇ ହେଉଛନ୍ତି ଖୁଡ଼ି। ଆଉ ସେଠି ସୀମା ଦେଇ ଅଛନ୍ତି, ସୁଇଟ୍ ଅଛି, ନନା ବସି ପୂଜାପତ୍ର ଆରମ୍ଭ କଲେଣି। ସିଆଡ଼ୁ ବୋଧେ ଢୋଲନାନା ଆଉଛନ୍ତି। ହଁ, ଢୋଲନାନା ଆଉଛନ୍ତି, ଦେଖନ୍ତୁ। ଦିଅ, thank you. Wow, କ'ଣ ତମେ ମୋତେ ଆଜି ଦେଇଦେଲ, ଏତେ ସୁନ୍ଦର ଜିନିଷ। ମାନେ ଏକୁ ଆର ମାଳ ବିକ୍ରି ହେଉଛି ବଜାରରେ, ତାକୁ ବି ଅରିଜିନାଲ କି ଡୁପ୍ଲିକେଟ୍? ଏଇ ତ ଆମର ଗଛରୁ ମିଳୁଛି।
ମାନେ ମୋ
ଆଣିବୁ। ମୁଁ ଥରେ ନେଇଥିଲି, ଜଗନ୍ନାଥ ଆଉ ବଳଭଦ୍ରଙ୍କଠି ଲାଗିଲା, ଆଉ ସୁଭଦ୍ରା ମାଙ୍କ ପାଇଁ ହେଇନଥିଲା, ତେଣିକି ନଉଛି ଆଉ।
ହଁ, ୱାଓ, ବଢ଼ିଆ ବଢ଼ିଆ ବଢ଼ିଆ। ମା ହୃଦୟ କେବଳ ୱାର୍ଲଡ।
ୟେସ୍।
ୟେସ୍, ଦେଖ, ମାମା ନିଜ ମୁହଁରେ ମାନୁଛି ତାର ୱାର୍ଲଡ ଅଛି। ତ ୱାର୍ଲଡ କିଏ, ଆପଣ ସସ୍ପେନ୍ସରେ ଥାଆନ୍ତୁ। ଯେତେବେଳେ ତା ବାହାଘର ହବ ସେତେବେଳେ ରିଭିଲ୍ ହବ, ଅବିକା ନୁହେଁ।
ଠିକ। ମୁଁ ସେଠୁ ତୋଳିକି ଆଣିଲି, ଏବେ ଏତେ ସାରା ହେଇଗଲାଣି। ଇଏ ଅବିକା ମାଳ ହେଇଯିବ ଆଉ ସୁଭଦ୍ରା ମାଙ୍କଠି ଲାଗିବ।
ଖୁଡ଼ି ଖାଲି ହସୁଛନ୍ତି, ଦେଖିଲାଠୁ କ୍ୟାମେରା ପଳାଉଛନ୍ତି।
ଖୁଡ଼ି, ଆଜି କେତେ କ'ଣ ଖାଇକି ଆଇଛ? ମିଛ କଥା। ସୀମାନା ଦେଖ, ଅଢେଇ ପରେ ଆସିଲେ କାମରେ ଲାଗିଯାଇଛନ୍ତି। ଯିଏ କହିବ ସିଏ କାମ କରୁଛନ୍ତି। ଆଉ ଆମର କାଳିଆ ଭାଇଙ୍କୁ ଦେଖିଦି। କାଳିଆ ଭାଇ, କାଳିଆ ଭାଇ ଯୋଉ ମୁନିଆ ମୁହଁ ଦେଖ। ଲିଜା, ଏବେ ଆଜି ଅଫିସ ଯାଇନୁ? ମୁଁ ଏବେ ଦେଖେ, ସେଇ ଗଛରୁ କାଇଁଚ ମାଳି ତୋଳିକି ଆଣିଲି।
ମଲ୍ଲିକା ବ୍ଲଗ୍ସ ଦେଖିବେ ଗାଇସ୍, ମାମା ଅଛି ବି ସେଥିରେ, ତା ସିଲେଇର ପ୍ରମୋସନ କରୁଛି। ଆଉ ଏବେ ଖୁଡ଼ି ଛଡ଼ଉଛନ୍ତି, ଏବେ ପୂଜାରେ ବସି।
ନୂଆ ବୋଉ ଟିକେ ଅନେଇଲ, ନୂଆ ବୋଉ।
ମୁରୁକା ହସ ଦଉଛନ୍ତି।
ନୂଆ ବୋଉ ଅନଉନ।
ଏଇ ପଞ୍ଚାମୃତରେ ପଡ଼ିଯାଇଛି ଗୁଡ଼।
ମାମା, ଶଙ୍ଖ ଫୁଙ୍କ।
ମାମା ଫୁଙ୍କିବେ।
W S W S W S. No.
क्या लू?
W S W S. No, लिखो।
क्या लिखूं?
W S.
क्यों?
यदि होमवर्क नहीं करेगा, मैं नहीं पढ़ूंगी।
होमवर्क नहीं, क्या लिखूं?
W S W S.
W X W X W X हो गया?
हाँ, हो गया। मैं होमवर्क देखती हूँ तो मैं छुट्टी हो जाएगा।
तुम होमवर्क देखते हो? आपका होमवर्क खत्म हो गया? ये क्या हुआ?
ଇଏ ଆମର ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ ଟିନ ଦେଖୁଛନ୍ତି। କିଛିଟା ରିଭ୍ୟୁ ଦିଅ, କେନ୍ ଲାଗୁଛି? ଅଧା ଦେଖିଛ।
खत्म हो रहे। अच्छा, क्यों होमवर्क
ଦେଖେଇବ ଆମ ଟିଙ୍ଗୁସ୍। ଇଏ ଗୋଟେ ଛୁଆକୁ ଟେକି, ଇଏ ଏଡ଼ିକିଟି ଛୁଆ ଆକୁ ଟେକି ଦଉଛି।
ଏବେ ନନା ଆସିଗଲେଣି ପୂଜା ପାଇଁ। ସଦର ନନା ଲେଖୁଛନ୍ତି। ଇଏ ପୂଜାରେ ବସନ୍ତି ସବୁବେଳେ। ଏବେ ପୂଜା ଷ୍ଟାର୍ଟ ହେଲା। ଗୋପକିଶୋର ସେଠି ବସିଛନ୍ତି।
ଗାଇସ୍, ଏବେ ଇଭିନିଂ ହେଇଯାଇଛି ଆଉ ଆମର ପ୍ରତ୍ୟେକ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ସତ୍ୟନାରାୟଣ ଭଗବାନଙ୍କର ପୂଜା ହୁଏ। ମୁଁ ଆପଣଙ୍କୁ ଛାତ ଉପରକୁ ନେଇକି ଯିବି ଆଉ ଆପଣମାନେ ସେଠି ଦେଖିବେ, ଆମ ସତ୍ୟନାରାୟଣ ଭଗବାନଙ୍କର ଗୋପୀକିଶୋର ପାଖରେ ପୂଜା ହେଉଛି। ନନା ଆସିଗଲାଣି, ସମସ୍ତେ ହାତ ଉପରକୁ ଗଲେଣି ଅଲରେଡ଼ି। ସଦର ସଜଡ଼ି ଚାଲିଛି। ମୁଁ ତଳକୁ ଆସିଥିଲି, ମୁଁ ଆପଣଙ୍କ ଉପରକୁ ନେଇକି ଯାଉଛି, ଆପଣ ଦେଖିବେ। ଶିରିଣୀ ଆଉ ନଡ଼ୁ ବୁନ୍ଦିଆ ନେଇକି ଠାକୁରଙ୍କର ଯୋ ଉପରକୁ ନେଇ ଚାଲିଛି ସିଧା ଡାଇରେକ୍ଟ। ଠାକୁରଙ୍କର ସବୁ ନେଇକି ଆଇଲା, ବାକା ଯିବୁ ଆମେ ଉପରକୁ। ଗାଇସ୍, କେମିତି ଲାଗୁଛି ଆପଣ? ଗାଇସ୍, ଏଇ ତ ଖୁସି, ଆଉ କଣ କରିବା ଏଇ ଛୁଆମାନଙ୍କ ପାଖରେ। ଏଇ ଦେଖିଲ, ଏ ଚଧାଡୁଆ ଛୁଆ, ଜିଭ କାଟି ବନ୍ଦ କର, ଜିଭ କାଟି ବନ୍ଦ କର, ଜିଭ କାଟ। ସେମାନେ ଜିଭ କାଟିଛନ୍ତି। ଏଇ ଅଝାଡୁଆ ଛୁଆ, ଇଏ ଜମା ସୁଧୁରୁନି, ଜମା ସୁଧୁରୁନି।
ଗୋଲ ଗୋଲ ଖେଳିଆ, ଗୋଲ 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 ଖେଳେ। ମୁଁ ଭାଇ ତମେ ଖେଳିବି, ତମେ ପକେଇ ଦଉଛ।
ଦେଖିଲ, ଦିଦିଆ ତମ ସାଙ୍ଗରେ ରାଗିଆ, ତମ ସାଙ୍ଗରେ ଖେଳିବନି ସେ।
ଖେଳ। ମୁଁ ଟିଚର ହଉଛି ହେଲା, ମୁଁ ଟିଚର ଏଠି। ତମର ବାହାରୁ ଆସ, ତମର ବାହାରୁ ଆସ। ମୁଁ ବାହାରକୁ ଯିବିନି।
କୁଆଡ଼େ ଆଇଛ କୁହ, ଖୋଲି କୁହ କଥା।
ମୋ ଭଉଣୀ ଘରକୁ।
ଭଉଣୀ ଘରେ କ'ଣ ହେଉଛି?
ଦେଖ, ଭଉଣୀ ମୁହଁ ଦେଖ।
ଦେଖ, ଆଜି କେଡ଼େ ବଡ଼ ଦିନରେ ଆଜି କାହାର ଦର୍ଶନ ମିଳିଲା। ଶ୍ରୀକ୍ଷେତ୍ର ନ ଡାକିଲେ କ'ଣ ହବ? ଏଇଠି ତ ଏତେ ସୁନ୍ଦର ଦର୍ଶନ ଦେଇଦେଉଛନ୍ତି ଯେ ମନ, ପେଟ, ଆତ୍ମା ଶାନ୍ତି ସବୁ ହେଇଯାଉଛି। କି ସୁନ୍ଦର ସେ ଦେଖାଯାଉଛି ଦେଖନ୍ତୁ ଆମ ଜଗା କାଳିଆକୁ, ମୋ ମଉଡ଼ ମଣିକି। ଏ ସୁନ୍ଦରଟାକୁ ଦେଖିଲେ, ଏଇ ଯେଉଁ ସୁନ୍ଦରଟା ବସିଛି, ଇଏ କେତେ ସୁନ୍ଦର ଦେଖାଯାଉଛି। ମାମା, କେମିତି ଦେଖାଯାଉଛନ୍ତି ଠାକୁର ଆଜି? ମାମା, କ'ଣ ଖାଇଯାଉଛ? ଠାକୁର ଦର୍ଶନ କରିବାକୁ ଆସିଥିଲେ, ଏଠି ଖାଇ ପିଇ ଗଲଣି।
ତୋର ବି।
ସେଇ ବା ତମ ଯୋଗୁରୁ ମୋତେ ଖାଇବା ପଡ଼ିଲା, ମୁଁ ପଳାଉଥିଲି। ତ ଗାଇଜ୍, ଆଜିର ବ୍ଲଗ୍ ସେତିକି ଥିଲା। ଆପଣମାନେ ଯଦି ବି ଏନ୍ଜୟ କରିଥିବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you for watching and Jay Jagannath. ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ ନିଶ୍ଚିତ ଜଣାଇବେ।